ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ ଫାୟାରମ୍ୟାନ୍ ଫରେଷ୍ଟ ଗାର୍ଡ଼ର ଫାଷ୍ଟ ପାର୍ଟ ଇଂଲିଶ ଯେଉଁ ରହିଲା, ଇଂଲିଶ ପାଇଁ ଆମର ଆଜି ଫାଷ୍ଟ କ୍ଲାସ୍ ଆମେ ଆଜି ଷ୍ଟାର୍ଟ କରିବା। ଫାଷ୍ଟ କ୍ଲାସ୍ରେ ଆମେ କ'ଣ ନେଇଛେ ନା ଆର୍ଟିକିଲ୍ସ। ଇଂଲିଶର ଆମର ଗୋଟିଏ ମେନ୍ ଟପିକ୍ ଗୋଟେ ହେଉଛି ଆର୍ଟିକିଲ୍। ଆମେ ଆଜି ଆର୍ଟିକିଲ୍ ବିଷୟରେ ଆଲୋଚନା କରିବା। ଆଉ ଏଥିରେ ଆମେ କ'ଣ କରିବା? ଟପ୍ 30 କୋଶ୍ଚିନ୍, ମୁଁ ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ରୁ ଆପଣମାନଙ୍କ ପାଇଁ ଫାଷ୍ଟ 30ଟା କୋଶ୍ଚିନ୍ ଆଣିଛି ଆର୍ଟିକିଲ୍ ରିଲେଟେଡ଼୍। ତ ଆମେ ଆର୍ଟିକିଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତା ସହିତ ତା'ର ରୁଲ୍ସ, କ'ଣ ପାଇଁ ସେ ଆର୍ଟିକିଲ୍ ବସିବ ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ ଲାଇକ୍ ମାଧ୍ୟମରେ ଆପଣମାନେ ଜଣାଇବେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଦେଇଦେଉଛି ଆମ ଚ୍ୟାନେଲ୍ ତରଫରୁ। କ'ଣ ନା ଆମ ଚ୍ୟାନେଲ୍ର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ ଡେଲି ଆମର ଯେଉଁ କୁଇଜ୍ ରାତି 9ଟାରେ ହେଉଛି, ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆମର 100, ପୁରା 150ରୁ 200 କୋଶ୍ଚିନ୍ ଆପଣମାନଙ୍କର ଡେଲି କୁଇଜ୍ କରାହେଉଛି। କରେଣ୍ଟ ଆଫେୟାର୍ ଆପଣ ମଧ୍ୟ ଆପଣ କରାଯାଉଛି। ଆପଣ କ'ଣ କରିବେ, ଆମ କୁଇଜ୍ର ସେପ୍ଟେମ୍ବର 1 ପୁରା ଡେ 1 ଟୁ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ 90 ଡେଜ୍ ନେଇକି ଆପଣମାନଙ୍କ ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛୁ, ଯେଉଁଟା ଆପଣମାନ ଆଗାମୀ ଯେଉଁ ଫାୟାରମ୍ୟାନ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ ତା ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ପ୍ରତ୍ୟେକ ଦିନ ଆମର 150 ଲେଖା କୋଶ୍ଚିନ୍ ହେଲେ ଆପଣ 90 ଦିନକୁ ପାଖାପାଖି 5ରୁ 6 ହଜାର କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ ୱିଥ୍ ଡେଲି ଗୋଟେ ଗୋଟେ କ୍ଲାସ୍। ଆଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମମାନଙ୍କ ପ୍ରତି ରହିବ, ଆମେ ଦୁଇଟା ଲେଖା କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ ଆପଣମାନଙ୍କ ପାଇଁ ସେତିକି ମୋଟିଭେଟ୍ ହେବୁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆର୍ଟିକିଲ୍ର। ତ ଆର୍ଟିକିଲ୍ର କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା, ଯେଉଁ ଇଂଲିଶରେ ଆମର ଆର୍ଟିକିଲ୍ ଅଛି, ସେ ଆର୍ଟିକିଲ୍ ହେଉଛି ଆମର ପିଲେ କେତେ ନା ଟୁ ଟାଇପ୍ସ। କେତେ? ଟୁ ଟାଇପ୍ସ। କ'ଣ କ'ଣ ସେ ଟୁ ଟାଇପ୍ସ ନା ଗୋଟେ ହେଲା ଡେଫିନାଇଟ୍ ଆଉ ଗୋଟେ ହେଲା ଇନଡେଫିନାଇଟ୍। କ'ଣ ପିଲେ? ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଦ୍ୱିତୀୟଟା ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ ଅଣ୍ଡରରେ କିଏ ଯାଉଛି ପିଲେ? ନା ଦି ଯାଉଛି। ଇନଡେଫିନାଇଟ୍ ଆର୍ଟିକିଲ୍ ଅଣ୍ଡରରେ ଏ ଆଉ ଆନ୍ ଯାଉଛି। ତ ଆମେ ଆଜି ଏଇ ଯେଉଁ ଆର୍ଟିକିଲ୍ ରହିଲା ଏ ଆନ୍ ଦି, ତା ରିଲେଟେଡ଼୍ ଆମେ ଆଜି 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ କୋଶ୍ଚିନ୍ 30ଟାରୁ ଆପଣ କେତେ ମାର୍କ ରଖିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। Mister Mohanty is dash MP. କ'ଣ ଲେଖା ହେଇଛି? Mister Mohanty is dash MP. ଏଠି ଆମେ କେଉଁ ଆର୍ଟିକିଲ୍ ବସେଇବା ପିଲେ? ତ ଏଇ ଯେଉଁ MP ଲେଖା ହେଇଛି ଦେଖନ୍ତୁ, MP, ଏଇଟା କେଉଁ ପ୍ରଶ୍ନ ଲେଖା ହେଇଛି ନା ଆବ୍ରିଭିଏସନ୍, ମାନେ ଯାହାକୁ ଆମେ କହୁଛେ ଫୁଲ୍ ଫର୍ମ, ଯେଉଁଟା କହୁଛେ ଆବ୍ରିଭିଏସନ୍। MP ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ। କିନ୍ତୁ ଆମେ ଯେତେବେଳେ ଆକୁ ପଢ଼ିବା, ଏଇଟା କ'ଣ ଆସିଲା? MP। ଯେଉଁ ଏମ୍ ଉଚ୍ଚାରଣ ଆମେ କରିବା କେମିତି ଆସୁଛି ନା ଏମ୍। ତ ଏମ୍ ଯେତେବେଳେ ଉଚ୍ଚାରଣ କରିବେ, ପ୍ରଥମେ ଆମର କ'ଣ ଆସୁଛି ନା ଭାୱେଲ୍ ଆସୁଛି। ତ ଏଠି ଆମେ କ'ଣ କରିବା? ତ ଭାୱେଲ୍ ଆସିଲା ମାନେ ଆମର ଅଟୋମେଟିକ୍ ଭାୱେଲ୍ ପାଖରେ କ'ଣ ବସିବ ନା ଆନ୍ ବସିବ। କ'ଣ ବସିବ? ଆନ୍। ତାହେଲେ ଏଇଠି ଆମର Mister Mohanty is an MP ହେବ। ଯଦି ଏଇଠି ଆମର MP ନ ଲେଖିକି ଏଇ ଲେଖା ହେଇଥାନ୍ତା ନା ମେମ୍ବର ଅଫ୍ ପାର୍ଲାମେଣ୍ଟ, ତ ସେଠି ଆମେ ଯେତେବେଳେ ଏଇ ଯେଉଁ ଫାଷ୍ଟ ୱାର୍ଡ଼ ମେମ୍ବର ଉଚ୍ଚାରଣ କରିବେ, ଏଇଠି କ'ଣ ଆସିଲା? ମ ଆସୁଛି। ପ୍ରଥମେ ମ ଆସିଲା ଉଚ୍ଚାରଣ, ତ ଏଇଟା କନସୋନାଣ୍ଟ ହେଇଗଲା, ସେଠି ଏ ହେଇଥାନ୍ତା। ଯେହେତୁ ଏ ଆବ୍ରିଭିଏସନ୍ ଫର୍ମରେ ଅଛି, ତ ଆବ୍ରିଭିଏସନ୍ ପ୍ରଥମ ଯେଉଁ ଏମ୍ ଆମେ ଉଚ୍ଚାରଣ କରୁଛେ, ଏମ୍ର ଷ୍ଟାର୍ଟ ଆମେ କ'ଣ ଆସୁଛି? ଏ ଆସୁଛି ଭାୱେଲ୍, ସେଥିପାଇଁ ଏଇଟା ଆନ୍ସର୍ ହେଇଯିବ ଅପସନ୍ ଏ। କ'ଣ? ଅପସନ୍ ବି ଆପଣମାନଙ୍କର ଆନ୍ସର୍ ହେଇଯିବ, ଆନ୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ପିଲେ ନା dash Pacific Ocean is dash deepest ocean. ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ ଆପଣମାନଙ୍କୁ ରୁଲ୍ କହିଦେଉଛି। କ'ଣ ନା ଯେତେବେଳେ ଆମର ରିଭର, ଓସେନ୍, ମାଉଣ୍ଟେନ୍ ଏସବୁର ନେମ୍ ଆସିବ, ତ ତା ପୂର୍ବରୁ ଆମେ କ'ଣ ବସେଇବା ନା ଆର୍ଟିକିଲ୍ ଦି ବସେଇବା। ତ ଏଇଟା ପାସିଫିକ୍ ଓସେନ୍ ଆସିଲା, ଗୋଟେ ଓସେନ୍ର ନାଁ, ଗୋଟେ ସିର ନାଁ। ତ ଏଇଠି ଆମେ କ'ଣ ବସେଇବା? ଦି ବସିବ। ଓକେ, ବୁଝିହେଲା। ଏଠି ଆସିଛି ପିଲେ କ'ଣ ନା ଡିପେଷ୍ଟ। କ'ଣ ଲେଖା ହେଇଛି? ଡିପେଷ୍ଟ। ଏଇଟା କ'ଣ ନା ସୁପରଲେଟିଭ୍ ଡିଗ୍ରୀ। କାହାର ଆଡ଼ଜେକ୍ଟିଭ୍ କିଏ ସେ? Deep, deep, deeper, deepest. Superlative degree ପୂର୍ବରୁ ଆମେ ଆର୍ଟିକିଲ୍ ଦି ମଧ୍ୟ ବସେଇବା। ତାହେଲେ ଏଠି ଦୁଇଟା ଆର୍ଟିକିଲ୍ ଦି ବସିଲା। ତାହେଲେ କେଉଁ ଅପସନ୍ରେ ଦି ଅଛି ଦୁଇଟା ନା ଅପସନ୍ ବିରେ ଅଛି। ଦେଖନ୍ତୁ କ'ଣ ହେଇଯିବ ନା the Pacific Ocean is the deepest ocean. ବୁଝିହେଲା? ଦେଖିବା next question. My sister studies in dash university. A, an ଆଉ ଦି। ଏଠି କ'ଣ ବସିବ ପିଲେ ନା ନୋ ଆର୍ଟିକିଲ୍। ୟୁନିଭର୍ସିଟି ଦେଖନ୍ତୁ, ୟୁନିଭର୍ସିଟି ଏ ଲେଖା ହେଇଛି ଷ୍ଟାର୍ଟିଂ you, ପିଲାମାନେ କ'ଣ କରିବେ? ଆନ୍ ବସେଇ ଦେଇ ପଳେଇ ଆସିବେ। ଏଇଟା ଭୁଲ ହେଇଯିବ। ତ ୟୁନିଭର୍ସିଟିକୁ ଆମେ ଯେତେବେଳେ ପ୍ରୋନାଉନ୍ସିଏସନ୍ କରୁଛେ, ଉଚ୍ଚାରଣ କରୁଛେ, ୟୁନିଭର୍ସିଟି, ୟୁନିଭର୍ସିଟି, you ଆସିଲା। ତ ୟ ଆସିଲା କ'ଣ ପିଲେ ନା ଆମର ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। ତ ତା ପାଖରେ ଆଉ ଆନ୍ ତ ବସିବାର ନାହିଁ। ତାହେଲେ କିଏ ବସିବ? ଏ ବସିବ। My sister studies in a university. Okay, ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Dash Himalayas has the highest peak. ଏଇ ଯେଉଁ ଦେଖନ୍ତୁ, ମୁଁ କହିଲି ମାଉଣ୍ଟେନ୍ ନେମ୍ ଆସିବ, ତାହେଲେ ହିମାଳୟ ଗୋଟେ ମାଉଣ୍ଟେନ୍ ରେଞ୍ଜେସ୍ ଆସିଲା। ତ ମାଉଣ୍ଟେନ୍ ରେଞ୍ଜେସ୍ ପୂର୍ବରୁ କ'ଣ ବସିବ ନା ଆର୍ଟିକିଲ୍ ଦି ବସିବ। The Himalayas has the highest peaks, ଯେଉଁଟା ଆମର କିଏ ଅଛି? Mount Everest, K2। Okay, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଅଛି। He is dash MA. ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଯାହା ଥିଲା ଇଏ ସେଇ ଟାଇପ୍ର କ୍ୱେଶ୍ଚିନ୍। ମୁଁ ଆଉ ବୁଝେଇବିନି, ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଉଛି। He is an MP ହେବ। କାହିଁକି? ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ କହିଲି ତାର ଆନ୍ସର୍ ନା କ'ଣ ପିଲେ? ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା ଚାଲ। The baby is eating dash apple. Apple ଉଚ୍ଚାରଣ କଲେ ଷ୍ଟାର୍ଟିଂ ବି ଭାୱେଲ୍ ଅଛି, ତ ଆମର କ'ଣ ହେଇଯିବ ନା ଆନ୍ ବସିବ ଏଠି। କିଏ ସେ? ଅପସନ୍ ବି ହେଇଯିବ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଅଛି। Sachin Tendulkar is dash cricket player. A, an, the ନା ନୋ ଆର୍ଟିକିଲ୍। ସଚିନ ତେନ୍ଦୁଲକର ହେଉଛି ଗୋଟେ କ୍ରିକେଟର ବା କ୍ରିକେଟ ଖେଳାଳି। ତାହେଲେ କ'ଣ ହେଇଯିବ? ଗୋଟିଏ କ୍ରିକେଟ ଖେଳାଳି, ତ କ୍ରିକେଟ ସି ଆସିଲା କନସୋନାଣ୍ଟ, କନସୋନାଣ୍ଟ ପାଖରେ ଆମର ଏ ବସିବ। ଏ ପିଲେ କେଉଁଠି? Option A. Sachin Tendulkar is a cricket player. Okay, ଯଦି ଏଇଠି କ୍ୱେଶ୍ଚିନ୍ ଥାନ୍ତା Sachin Tendulkar is the best cricketer, କ'ଣ ହେଇଥାନ୍ତା? Sachin Tendulkar is dash best cricketer କ'ଣ ହେଇଥାନ୍ତା? ବେଷ୍ଟ ପୂର୍ବରୁ କ'ଣ ଆସିବ ନା ଦି ଆସିବ। କାହିଁକି? ବେଷ୍ଟ ଗୋଟିଏ ସୁପରଲେଟିଭ୍ ଡିଗ୍ରୀ। କାହାର ନା ଗୁଡ୍, ଗୁଡ୍, ବେଟର, ବେଷ୍ଟ। ତାହେଲେ ଏଇଠି ଦି ହେଇଥାନ୍ତା। କିନ୍ତୁ ଏଠି ଲେଖା ହେଇଛି Sachin Tendulkar is a cricket player. Cricket ପୂର୍ବରୁ ଏ ଆସିଲା, ସେଇଟା ଗୋଟେ କନସୋନାଣ୍ଟ ସାଉଣ୍ଡ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା ଚାଲନ୍ତୁ। My friend is waiting for dash hour. ଏଇଟା ପିଲେ ଆୱାର ପଢ଼ାଯାଏ। ତାହେଲେ ଆୱାର ଉଚ୍ଚାରଣ ଆସିଲା କ'ଣ? ଭାୱେଲ୍ ପ୍ରୋନାଉନ୍ସିଏସନ୍ ଆସିଲା ଭାୱେଲ୍। ତ ଭାୱେଲ୍ ପ୍ରୋନାଉନ୍ସିଏସନ୍ ଆସିଲା ମାନେ ଏଇଟା କ'ଣ ହେବ? ଆମର ଆନ୍ସର୍ ହେଇଯିବ an. My friend is waiting for an hour. ସେ ଏକ ଘଣ୍ଟା ପୁରା ଅପେକ୍ଷା କରିଛି। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ରହିଲା? Dash Akbar was a great king. ତ ଆକବର ହେଉଛନ୍ତି ଗୋଟେ ପର୍ଟିକୁଲାର ନାଉନ୍ ବା ପ୍ରପର ନାଉନ୍। ଆକବର ଜଣେ ପର୍ସନ୍ ବା ରାଜା ଥିଲେ, ଜଣେ ପର୍ସନ୍ ଥିଲେ। ତ ସେ ଆକବରଙ୍କ ପୂର୍ବରୁ ଆଉ ଏଠି କୌଣସି ବି ପିଲା ଆର୍ଟିକିଲ୍ ବସେଇବ ନାହିଁ। An Akbar a great king ନା ଏ ନା ଦି?
ଯାହା ବି ବସେଇବା ସବୁ ଭୁଲ ହେଇଯିବ। ତାହେଲେ ଏଠି କ'ଣ ବସିବ ନା Akbar was a great king. ଏ ଯାହା ଅଛି ଠିକ୍ ଅଛି, ଏଠି କୌଣସି ଆର୍ଟିକିଲ୍ ବସିବ ନାହିଁ ପିଲେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ନା dash lion is a ferocious animal. Ferocious spelling type ଭଳି। ତ ଲାୟନ୍ ଗୋଟେ କ'ଣ? ଗୋଟେ ହିଂସ୍ର ଜନ୍ତୁ ଆମର। ତ ସିଏ ଏଇଠି ପଚାରିଛି ଡ୍ୟାସ୍ ଲାୟନ୍, ଏ, ଆନ୍ ନା ଦି ନା ନୋ ଆର୍ଟିକିଲ୍। ଏଇଟା ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଥିଲା ଆମ OSSSC previous question, ଆମର କମ୍ବାଇନରେ ବୋଧେ ଏଇ କ୍ୱେଶ୍ଚିନ୍ଟା ଆପଣ ଆସିଥିଲା। ଏଇଟା ଆନ୍ସର୍ କ'ଣ ହେଇଯିବ ନା ଦି ଲାୟନ୍, କାରଣ ଏଇଟା ଟୋଟାଲ୍ ଲାୟନ୍ର ଜାତିକୁ ବୁଝାଉଛି, ସେଥିପାଇଁ ଏଇଟା କ'ଣ ହେଲା? ଆର୍ଟିକିଲ୍ ଦି ବସିବ। ନେକ୍ସଟ ହେଲା the box is made of dash wood. ବାକ୍ସଟି କାଠରେ ତିଆରି ହେଇଛି। ମେଡ୍ ଅଫ୍ ଏଇଟା ଉଡ୍, ଉଡ୍ ଗୋଟେ ପିଲେ କ'ଣ ନା ମ୍ୟାଟେରିଆଲ୍। ତ ମ୍ୟାଟେରିଆଲ୍ ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ପିଲେ ବସିବ ନାହିଁ। ସେ ଗୋଲ୍ଡ ହଉ, ଆଇରନ୍ ହଉ, ଏ ଯେତିକି ସବୁ ମ୍ୟାଟେରିଆଲ୍ ରହିଲା, ତ ମ୍ୟାଟେରିଆଲ୍ ପୂର୍ବରୁ ଆମର କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ତ ଏ ଜାଗାରେ ଆମର କ'ଣ ହେଇଯିବ? ନୋ ଆର୍ଟିକିଲ୍। ଯାହା ଲେଖା ହେଇଛି ସେଇଟା ଠିକ୍ ହେବ। କ'ଣ ନା the box is made of wood. Okay, ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Can you play dash guitar? Question କ'ଣ ଦେଇଛି? Can you play dash guitar? ଏଇଠି ଦେଖନ୍ତୁ, ମନେ ରଖନ୍ତୁ ଗୋଟେ ରୁଲ୍ସ। କ'ଣ ରୁଲ୍ ହେଲା ନା ଗିଟାର ବା ଯେଉଁଟା ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କ'ଣ ପିଲେ ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ ଆର୍ଟିକିଲ୍ ଆମର ଦି ୟୁଜ୍ ହୁଏ। କ'ଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଲା? ଗିଟାର, ପିଆନୋ, ଏସବୁ କ'ଣ, ତାବଲା, ଏସବୁ ଆମର ଗୋଟେ ଗୋଟେ ମ୍ୟୁଜିକ୍, ଫ୍ଲୁଟ୍, ଏସବୁ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ତା ପୂର୍ବରୁ ଆମେ ଆର୍ଟିକିଲ୍ ଦି ବସେଇବା। Can you play the guitar? Option D ଯେଉଁମାନେ କରିବେ ଆନ୍ସର୍ ଠିକ୍। ଚାଲ ଦେଖିବା ପରବର୍ତ୍ତୀ question. Dash water is necessary for life. ତାହେଲେ ୱାଟର କ'ଣ? ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଆ ପାଖରେ ମଧ୍ୟ ଆମର ଆର୍ଟିକିଲ୍ ବସିବ ନାହିଁ, ଖାଲି ହେଇଯିବ water is necessary for life. ଏଠି ନୋ ଆର୍ଟିକିଲ୍, ଅପସନ୍ ଡି ହେଇଯିବ ଆନ୍ସର୍। ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆର PDF class ସରିଲା ପରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆଉ ଟେଲିଗ୍ରାମରେ ଡେଲି କୁଇଜ୍ ଆଟେଣ୍ଡ କରିବାକୁ ଯେମିତି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା next question. Dash Taj Mahal is very beautiful building. Taj Mahal ଗୋଟେ ବ୍ୟୁଟିଫୁଲ୍ ବିଲ୍ଡିଂ, ଠିକ୍ ଅଛି। ଏ ଯେଉଁ ତାଜମହଲ ପିଲେ, କ'ଣ ଏଇଟା ନା ଗୋଟେ ମନୁମେଣ୍ଟ। ତ ଆପଣମାନଙ୍କର ଯେତେ ବି ମନୁମେଣ୍ଟ ସବୁ ରହିବ, ତ ତା ପୂର୍ବରୁ ଆର୍ଟିକିଲ୍ ଦି ବସେଇଦେବେ। କ'ଣ ବସେଇବେ ନା ଆର୍ଟିକିଲ୍ ଦି ବସେଇବେ। ତାହେଲେ ମନୁମେଣ୍ଟ କିଏ? ତାଜମହଲ ଗୋଟେ ମନୁମେଣ୍ଟ। ତ ତା ପୂର୍ବରୁ ଆମର କ'ଣ ବସିଯିବ ନା the। The Taj Mahal is a very beautiful building. ଯିଏ ଦି ମାଇଲା ତାର ଏକ ମାର୍କ ଥୁଆ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Iron dash useful metal. ଏଇଠି ଦେଖନ୍ତୁ ପିଲେ, ଆଇରନ୍, ଆଇରନ୍ ପୂର୍ବରୁ କ'ଣ ବସିବା? ନୋ ଆର୍ଟିକିଲ୍ କହିଲି। ମ୍ୟାଟେରିଆଲ୍ ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ବସିବନି। ତ ଆଇରନ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବନି। ଦେନ୍ ଆସିଲା ୟୁଜଫୁଲ୍। ଏ ୟୁଜଫୁଲ୍ ନା ଆନ୍ ୟୁଜଫୁଲ୍ ନା ଦି ୟୁଜଫୁଲ୍? ତାହେଲେ ୟୁଜଫୁଲ୍, ଦେଖନ୍ତୁ you ଷ୍ଟାର୍ଟିଂରେ ଅଛି, ପିଲାମାନେ ଭାବିକି ଆନ୍ ମାରିଦେବେ, ଏକ୍ଜାମିନର କାଟିଦେବ, -2.5, 0.2.5 ହେଇଯିବ, ମାର୍କ କଟିଯିବ। ୟୁଜଫୁଲ୍ ଦେଖ, ପ୍ରନାଉନ୍ସିଏସନ୍ କରୁଛି, ୟୁଜ୍ ଫୁଲ୍, କ'ଣ ଆସିଲା? ୟୁ, ୟ ଆସିଲା। ତ ୟ ଗୋଟେ କନସୋନାଣ୍ଟ, ଏଠି ଏ ବସିବ। Iron is a useful animal metal. Okay, ତାହେଲେ ଏଠି କ'ଣ ହେଇଯିବ? ଆଇରନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ବସିବନି, ୟୁଜଫୁଲ୍ ପୂର୍ବରୁ ଏ ବସିବ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Rajesh is dash tallest boy. ତ ଟଲେଷ୍ଟ କ'ଣ? ସୁପରଲେଟିଭ୍ ଡିଗ୍ରୀ ପିଲେ, କାହାର ନା ଟଲ୍, ଟଲର, ଟଲେଷ୍ଟ। ସୁପରଲେଟିଭ୍ ପୂର୍ବରୁ ଆସିଲା ମାନେ ଆମେ ଆର୍ଟିକିଲ୍ ଦି ବସେଇବା। ଆଗକୁ ଯିବା। ନେକ୍ସଟ ଦେଖିବା ଫୁଟବଲ।
Football is dash most popular sports in the world. ପୁରା ପୃଥିବୀରେ ଫୁଟବଲ୍ ଗୋଟେ ପପୁଲାର ଗେମ୍। ତ ଏଠି ସେ ବା ସ୍ପୋର୍ଟସ୍, ଏଠି ପଚାରିଛି ସେ କ'ଣ ବସିବ? ମୋଷ୍ଟ, ମଚ୍, ମୋର୍, ମୋଷ୍ଟ। ତ ମୋଷ୍ଟ ଆମର ପିଲେ କ'ଣ? ମୋଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ମୋଷ୍ଟ ହେଇଗଲା ଆମର କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ପୂର୍ବରୁ ଦି ଆମେ ବସେଇଲେ। ଆମେ ଆଗକୁ ଯିବା। ନେକ୍ସଟ ଦେଖିବା ଡ୍ୟାସ୍ ସନ୍। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର OSSSରେ ଆସିଥିଲା। କ'ଣ ଅଛି? Dash sun rises in dash east. ତ ସନ୍ ଗୋଟେ କ'ଣ ହେଲା ନା ୟୁନିକ୍ ଥିଙ୍ଗସ୍ ବା ଆଷ୍ଟ୍ରୋନୋମିକାଲ ୟୁନିଟ୍, ମହାକାଶୀୟ ଯେତିକ ଜିନିଷ ରହିବ ତା ପୂର୍ବରୁ ଦି ବସିବ। The sun, the earth, the star, the moon ଏସବୁ ରହିଲା। ଦେନ୍ ଆମର ହେଲା ଇଷ୍ଟ ହେଲା ଡିରେକ୍ସନ୍। କ'ଣ ନା ଡିରେକ୍ସନ୍। ତ ଡିରେକ୍ସନ୍ ପୂର୍ବରୁ ମଧ୍ୟ ଆମର ଆର୍ଟିକିଲ୍ ଦି ବସିବ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଦିଟା ଡି ହେବ। କେଉଁଠି ନା ଅପସନ୍ ବିରେ ଅଛି, the sun rises in the east. ତାହେଲେ ଅପସନ୍ ବିକୁ ଆମେ ଫଲୋ କରିବା। ନେକ୍ସଟ ଦେଖିବା, Ram has already gone dash bed. ଦେଖନ୍ତୁ, ଏଇଠି ଯେଉଁ କୋଶ୍ଚିନ୍ ଗୋଟେ ଦେଇଛି, ରାମ ଅଲରେଡ଼ି ବେଡ଼୍କୁ ଗଲାଣି। ତ ରାମ ହାଜ୍ ଗନ୍ ବେଡ଼୍, ତାମାନେ ଏଠି ଯେଉଁ ଗୋ ଟୁ ବେଡ଼୍ କେଉଁ ସେନ୍ସରେ ହେଇଛି ନା ଶୋଇବାକୁ ଯିବା ସେନ୍ସରେ, ଶୋଇବାକୁ ଯିବା ସେନ୍ସରେ। ତ ଏଠି ଆମେ କ'ଣ ହେଲା? ଖାଲି ଗନ୍ ଟୁ ବେଡ଼୍ ହେବ, ଏଠି କୌଣସି ଆର୍ଟିକିଲ୍ ବସିବ ନାହିଁ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି ନା Rahul came and sat on dash bed. ଦେଖନ୍ତୁ, ଏଠି ବି ବେଡ଼୍, ସେ ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ବେଡ଼୍ ଥିଲା, କିନ୍ତୁ ସେ ଯେଉଁ ବେଡ଼୍ ଲେଖା ଥିଲା ଗନ୍ ଟୁ ବେଡ଼୍ ଶୋଇବା ଅର୍ଥରେ, କିନ୍ତୁ ଏଠି ହେଲା ବେଡ଼୍ ଗୋଟେ ନାଉନ୍ ଅର୍ଥରେ। କ'ଣ? ରାହୁଲ ଆସିଲା and sat on the bed. କାହିଁକି? ଇଏ ହେଲା ଗୋଟେ ପର୍ଟିକୁଲାର ନାଉନ୍। ଏଠି ବେଡ଼୍ ଗୋଟେ ବେଡ଼୍ ଉପରେ ଆସିକି ବସିଲା, ତ ପର୍ଟିକୁଲାର ନାଉନ୍ ଅଛି, ଏଠି ଦି ହେବ। କିନ୍ତୁ ସେ ସେନ୍ସରେ କ'ଣ ହେଇଥିଲା ନା ଗୋ ଟୁ ବେଡ଼୍ ବାସ୍ ଭର୍ବ ହେଇଥିଲା, ଏଠି ନାଉନ୍ ଆକାରରେ ୟୁଜ୍ ହେଇଛି। ତାହେଲେ ଏଠି ଆର୍ଟିକେଲ ଦି ବସିବ। ନେକ୍ସଟ ଦେଖିବା, Dash honesty is dash best policy. Honesty ପୂର୍ବରୁ ଆମର କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ଇଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। Honesty is dash best. Best ପିଲେ କ'ଣ ନା superlative degree, good, better, best. ତ the best, honesty is the best policy. ପ୍ରଥମଟାରେ article ବସିବନି, କେଉଁଟା ନା ଅପସନ୍ ଡି ହେଇଯିବ ପିଲେ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? Dash producer and dash financer were present here. ବାସ୍, ଏଇଠି ଗୋଟେ ଆପଣମାନଙ୍କ ରୁଲ୍ସ କହିଦେଉଛି। ଦେଖନ୍ତୁ, ଯେତେବେଳେ ଦୁଇଟା ନାଉନ୍ ପିଲେ ଯଦି ଆଣ୍ଡ ଦ୍ୱାରା କନେକ୍ଟ ହେଇଥିବ, ଭର୍ବ ପିଲେ ଯଦି ସିଙ୍ଗୁଲାର ହେଇଥିବ, ଭର୍ବ ପ୍ଲୁରାଲ ହେଇଥିବ, କ'ଣ ଦେଖିବା? ସିଙ୍ଗୁଲାର ହେଇଥିଲେ କ'ଣ କରିବା, ପ୍ଲୁରାଲ ହେଇଥିଲେ କ'ଣ କରିବା? ସିଙ୍ଗୁଲାର ଯଦି ଭର୍ବ ଥିବ ତ ଆର୍ଟିକିଲ୍ ପ୍ରଥମରେ ବସିବ, ଦ୍ୱିତୀୟରେ ବସିବନି। କ'ଣ? ଯଦି ଭର୍ବ ସିଙ୍ଗୁଲାର ହେଇଥିବ, ଆର୍ଟିକିଲ୍ ପ୍ରଥମରେ ଦି ବସିବ, ଦ୍ୱିତୀୟରେ ବସିବନି। ଯଦି ପିଲେ ଭର୍ବ ପ୍ଲୁରାଲ ହେଇଥିବ, ଆର୍ଟିକିଲ୍ ଦୁଇଟା ଯାକ କ୍ଷେତ୍ରରେ ଦି ବସିବ। ଓକେ, ଏବେ ଦେଖିବା କିଏ ସେ ଅଛି। ୱେୟାର। ୱେୟାର ପିଲେ ହେଉଛି ଆମର ପ୍ଲୁରାଲ। ତାହେଲେ ପ୍ଲୁରାଲ ଆସିଲା ମାନେ ଦୁଇଟା ଦି ବସିବ, the producer and the financer, option A ହେଇଯିବ। ଏଠି ଦୁଇ ଜଣଙ୍କୁ ବୁଝେଇଲା, ଦ ପ୍ରଡ୍ୟୁସର ଜଣେ, ଦ ଫାଇନାନ୍ସର ଜଣେ, ସେଥିପାଇଁ ଏଠି ଭର୍ବ ଦି ୱେୟାର ବସିଛି। ନେକ୍ସଟ ଦେଖିବା, Dash gold is a precious metal. ତାହେଲେ ଗୋଲ୍ଡ ଗୋଟିଏ ମ୍ୟାଟେରିଆଲ ନାଉନ୍, ତ ଏଠି ଆର୍ଟିକିଲ୍ ବସିବ ନାହିଁ ପିଲେ। ତାପରେ ପ୍ରିସିୟସ୍ ମେଟାଲ, ମୂଲ୍ୟବାନ ଧାତୁ, ତ ପ୍ରିସିୟସ୍ ପିଲେ କ'ଣ ହେଇଯିବ? ଉଚ୍ଚାରଣ କରୁଛେ ପ ଆସୁଛି ବା କନସୋନାଣ୍ଟ। କନସୋନାଣ୍ଟ ଆସିଲା ମାନେ ସେଠି କ'ଣ ବସିବ? ଏ ବସିବ। ତାହେଲେ ପ୍ରଥମରେ ଆର୍ଟିକିଲ୍ ବସିବନି, ଦ୍ୱିତୀୟଟା ଏ। କେଉଁ ଅପସନ୍? Option B. ବି ଯେଉଁମାନେ କହୁଛ ଠିକ୍ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
Dash Times of India is dash leading newspaper. ଦେଖନ୍ତୁ, ଆଉ ଗୋଟେ ରୁଲ୍ ସେଠି କହିଦେଉଛି। କ'ଣ ରୁଲ୍? ଯେତେବେଳେ name of magazine, holy book, ଆମର ନ୍ୟୁଜ୍ ପେପର୍ ଏସବୁ ଆସିବ ମାନେ ଆର୍ଟିକିଲଟା ପୂର୍ବରୁ ଆମେ ଦି ବସେଇବା। ଯେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ନ୍ୟୁଜ୍ ବା ଇଂଲିଶ ନ୍ୟୁଜ୍ ପେପର ନାଁ। ତ ଇଏ ଯେହେତୁ ଗୋଟେ ନ୍ୟୁଜ୍ ପେପର ନାଁ, ତା ପୂର୍ବରୁ ଆମେ କ'ଣ ବସେଇଦେବା ପିଲେ? ନା ଆର୍ଟିକିଲ୍ ଦି ବସେଇବା। ପାଇଗଲେ ଗୋଟିଏ ଅପସନ୍ ଏ ଆଉ ସି କଟିଗଲା। ଏ ଦୁଇଟା ଭିତରୁ ଦେଖିବା ତ India, Times of India is dash leading newspaper, ଗୋଟିଏ ଲିଡ଼ିଂ ବା ଅଗ୍ରଣୀ ଖବରକାଗଜ। ତ ଲିଡ଼ିଂ ଉଚ୍ଚାରଣ କରୁଛେ, କ'ଣ ଆସୁଛି? Is a leading. କ'ଣ ହେଇଯିବ? ଦି ଆଉ ଏ, ଅପସନ୍ ଡି ପିଲେ ହେଇଯିବ ଆନ୍ସର୍। ଅପସନ୍ ଡିରେ ଅଛି ଆପଣଙ୍କର କ'ଣ ନା ଦି ଆଉ ଏ। ନେକ୍ସଟ ଦେଖିବା ପରବର୍ତ୍ତୀ question. Dash English is dash international language. ଦେଖନ୍ତୁ, ଲାଙ୍ଗୁଏଜ୍ ଯେତେବେଳେ ଆସିବ, ଯେକୌଣସି ଲାଙ୍ଗୁଏଜ୍ ହଉ, ଲାଙ୍ଗୁଏଜ୍ ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ବସିବ ନାହିଁ। ମନେ ରଖନ୍ତୁ, ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ବସିବ ନାହିଁ ଯଦି ସେ ଲାଙ୍ଗୁଏଜ୍ ସେନ୍ସରେ ୟୁଜ୍ ହେଇଥିବ। ସେଇ ଲାଙ୍ଗୁଏଜ୍ ଦେଖନ୍ତୁ, ଇଂଲିଶ ମୁଁ ଗୋଟେ ଲାଙ୍ଗୁଏଜ୍ ଆକାରରେ ୟୁଜ୍ କରୁଛି ଇଂଲିଶଟାକୁ, ତାହେଲେ ଆର୍ଟିକିଲ୍ ବସିବ ନାହିଁ। ମୁଁ ସେଇ ଇଂଲିଶ ପୂର୍ବରୁ ଯଦି ଦି ବସେଇଦେଲି ତ ଇଂଲିଶ ମାନେ ଇଏ ଇଂଲିଶର ଲୋକମାନଙ୍କୁ ବୁଝେଇଲା। ଏଠି ଆଉ ଇଂଲିଶଟା ନାଉନ୍ ବା ଆମର ଲାଙ୍ଗୁଏଜ୍ ଆକାରରେ ବୁଝେଇବ ନାହିଁ। ବୁଝି ହେଉଛି? ତାହେଲେ ଡ୍ୟାସ୍ ଇଂଲିଶ, ତାହେଲେ ଇଂଲିଶ ଗୋଟେ କ'ଣ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ଏଇଠି ଇଂଲିଶଟା କାହାକୁ ବୁଝାଉଛି? ଗୋଟେ ଲାଙ୍ଗୁଏଜକୁ ବୁଝାଉଛି। ତାହେଲେ ଏଇଠି ଆମେ କୌଣସି ଆର୍ଟିକିଲ୍ ବସେଇବା ନାହିଁ। ତାହେଲେ is dash international. ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଯେ ପ୍ରନାଉନ୍ସିଏସନ୍ କରୁଛେ, ଇ ଆସୁଛି। ଇ ଆମର କ'ଣ ନା ଆମର ଭାୱେଲ୍, ଆନ୍ ବସେଇଲା କେଉଁଠି ନା ସି ଅପସନ୍। ଦେଖନ୍ତୁ, ସି ଯେଉଁମାନେ କଲେ ଠିକ୍ ହେଲା ସେମାନଙ୍କର। Dash first chapter of the English book is dash very interesting. ଦେଖନ୍ତୁ, ଯେତେବେଳେ ଆମର ଅର୍ଡ଼ିନାଲ୍ ନମ୍ବର ଥାଏ, ନମ୍ବର ଆମର ଦୁଇ ପ୍ରକାର, ଗୋଟେ ହେଲା କାର୍ଡ଼ିନାଲ୍ ଆଉ ଗୋଟେ ହେଲା ଅର୍ଡ଼ିନାଲ୍। ତ କାର୍ଡ଼ିନାଲ୍ ନମ୍ବର ପୂର୍ବରୁ ଆମର କ'ଣ କରାଯାଏ ପିଲେ? ନା କାର୍ଡ଼ିନାଲ୍ ପୂର୍ବରୁ ଯେଉଁଟା ଆମେ କହୁଛେ 1, 2, 3, ଏସବୁ ଆମେ କହିଲେ କାର୍ଡ଼ିନାଲ୍। ଅର୍ଡ଼ିନାଲ୍ ନମ୍ବର କାହାକୁ କହୁଛେ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ୟାକୁ ଆମେ କହୁଛେ ଅର୍ଡ଼ିନାଲ୍। ଏଇ ଯେଉଁ ଅର୍ଡ଼ିନାଲ୍ ନମ୍ବର ପୂର୍ବରୁ ଆମର ଆର୍ଟିକିଲ୍ ଦି ବସେଇବା। The first chapter, the second chapter, the third chapter, the first person, ବୁଝିହେଲା? ତାହେଲେ the first chapter of the English book is, ଏ ଯେଉଁ ଭେରି କ'ଣ ହେଇଯିବ? ଇଣ୍ଟରେଷ୍ଟିଂ। ତ ଏଇଠି ଆମର କ'ଣ ବସିବ? କୌଣସି ଆର୍ଟିକିଲ୍ ବସିବ ନାହିଁ। କ'ଣ ହେଇଯିବ ନା the first chapter of English book is very interesting, ନା କି ଏଇଠି ଏ ବସିବ ନାହିଁ। ଏଇଟା ଆମର କେଉଁଠି ବସିବ? ଗୋଟେ ନାଉନ୍ ପୂର୍ବରୁ ବସିବ। ତ ଏଇଟା ଆମର ଆଡ଼ଜେକ୍ଟିଭ୍, ତା ପୂର୍ବରୁ କିଛି ବସିବାର ହିଁ ନାହିଁ। ଦେଖିବା next question. Dash black and dash white horse is mine. ଯେମିତି ଆ ପୂର୍ବରୁ କଲେ, ଦୁଇଟା ନାଉନ୍ ଯଦି ଆମେ କ'ଣ କରିବା, ଆଣ୍ଡ ଦ୍ୱାରା ଯୋଗ ହେଲା, ସେଠି ଭର୍ବ ଦେଖିବା ଇଜ୍ ଅଛି। ଦେଖନ୍ତୁ ପିଲେ, ଇଜ୍ ଅଛି। ତ ଇଜ୍ ଆସିଲା ମାନେ ସିଙ୍ଗୁଲାର। ତ ସିଙ୍ଗୁଲାର ପିଲେ ଯଦି ଦେଖିବା, ତାହେଲେ ଫାର୍ଷ୍ଟରେ ଆର୍ଟିକିଲ୍ ବସିବ, ସେକେଣ୍ଡରେ ବସିବ ନାହିଁ। ତାହେଲେ ଏଠି ଆମର କ'ଣ ହେଇଯିବ? ଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଠି କ'ଣ ହେଇଯିବ? ଦ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେକେଣ୍ଡରେ ଆର୍ଟିକିଲ୍ ବସିବ ନାହିଁ। ତାହେଲେ କେଉଁଠି ଅଛି? ଅପସନ୍ ଡି ହେଇଯିବ। କାହିଁକି? ପ୍ରଥମରେ ଦି ଅଛି, ଦ୍ୱିତୀୟଟାରେ ଆର୍ଟିକିଲ୍ ବସିବ ନାହିଁ। ଓକେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଅଛି। I met him, ମୁଁ ତାକୁ ଭେଟିଲି, ଆଟ୍ ଚର୍ଚ୍ଚ। କ'ଣ ପିଲେ, ଏଇଠି ଗୋଟେ ରୁଲ୍ସ ମନେ ରଖନ୍ତୁ। କ'ଣ ନା ଯେତେବେଳେ ଯେଉଁ ଇନଷ୍ଟିଚ୍ୟୁସନ୍ ବା ଗୋଟେ ଅର୍ଗାନାଇଜେସନ୍ ତାର ଏମ୍ ଯାହା ଥିବ, ସେଇ ଏମ୍ ଫୁଲଫିଲ୍, ସେଇ ଆଶାରେ ଯଦି ଆମେ ସେ ଜାଗାକୁ ଯିବା, ତାହେଲେ ସେଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯଦି ସେ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନ୍ ଯଦି ଏମ୍ ଆମେ ର ଅଲଗା କାମରେ ଯାଉଛେ ବା ଅଲଗା ଅର୍ଥରେ ଯିବା, ସେଠି ଆର୍ଟିକିଲ୍ ଆମର ବସିବ କ'ଣ ନା ଦି। ତାହେଲେ ଏଠି କ'ଣ ହେଇଗଲା?
I met him, ମୁଁ ତାକୁ ଭେଟିଲି, ଆଟ୍ the church. Church ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ବା ଗୋଟିଏ ସଂସ୍ଥା ଗୋଟେ, ସେ ଜାଗାରେ ଚର୍ଚ୍ଚରେ ଆମେ ଯିବା କ'ଣ କରିବା ପାଇଁ? ପ୍ରେ କରିବା ପାଇଁ। କିନ୍ତୁ ଆମେ କ'ଣ ଭେଟିବା ପାଇଁ ଯିବା? ତ ତା'ର ମୂଳ ଲକ୍ଷ୍ୟ ହେଉନି, ଫୁଲଫିଲ୍ ହେଉନି। ତ ଏଇଠି ଆର୍ଟିକଲ୍ ଦି ବସିବ। ଯେଉଁମାନେ ଦି କରିଛନ୍ତି, ସେମାନଙ୍କର ଆନ୍ସର୍ ଠିକ୍। ଚାଲନ୍ତୁ ଦେଖିବା କ'ଣ ଅଛି। ଡ୍ୟାସ୍ ପଞ୍ଜାବ, କ'ଣ? Dash Punjab is a small state. ଦେଖନ୍ତୁ, ଆମର କୌଣସି ଷ୍ଟେଟ୍ ପୂର୍ବରୁ ଆମର ଆର୍ଟିକଲ୍ ୟୁଜ୍ ହେବ ନାହିଁ। କିନ୍ତୁ ଏଇଠି ଗୋଟେ ଷ୍ଟେଟ୍ ରହିଲା ପଞ୍ଜାବ, ତ ପଞ୍ଜାବ ପୂର୍ବରୁ ଆମେ ଆର୍ଟିକଲ୍ ଦି ୟୁଜ୍ କରିବା। କାହିଁକି? ପଞ୍ଜାବ ହେଉଛି ପଞ୍ଜାବ ବା ପଞ୍ଚ ନଦୀର ସମାହାର ପଞ୍ଜାବ। ଏଇ ଜାଗାରେ କେବଳ ମନେ ରଖିବେ, ଆମର ଆର୍ଟିକଲ୍ ଦି ୟୁଜ୍ ହେବ, ନହେଲେ ଆ ଛଡ଼ା କୌଣସି ଆମର ଯେତେ ଆମର ଷ୍ଟେଟ୍ ରହିଲା ତା ପାଖରେ ବସିବ ନାହିଁ। ଯେମିତି the United State of America, ଏଇଠି ଗୋଟେ ଗ୍ରୁପ୍ ଆସିଲା। ପଞ୍ଜାବ ସେମିତି ଗ୍ରୁପ୍ ଆସିଲା। ପଞ୍ଜାବ ପଞ୍ଚ ନଦୀର ସମାହାର ପଞ୍ଜାବ ଯେଉଁଟା ଆସିବ, ପାଞ୍ଚଟା ନଦୀ ସେଠି ଅଛି, ତ ସେଥିପାଇଁ ସେଇଟା ଆସିଲା, ଦି ବସିଲା। ନହେଲେ ଆମର କୌଣସି ଜାଗାରେ ବସିବ ନାହିଁ। ଦ ୟୁକେ କାହିଁ ହେଉଛି? କାରଣ ୟୁନାଇଟେଡ଼ କିଙ୍ଗଡ଼ମ୍ ଗୋଟେ ଗ୍ରୁପ୍ ହେଇକି ଆସୁଛି। ବୁଝିହେଲା? ଦେଖିବା ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who invented microscope? Article କ'ଣ ବସିବ କହିଛି। ଦେଖନ୍ତୁ, ଯେତେବେଳେ ଇନଭେନସନ୍ ସେନ୍ସରେ ହୁ ଇନଭେଣ୍ଟେଡ଼ ଆସିବ microscope, who invented battery, who invented ଆମର ବଲ୍ବ ହଉ, ଏସବୁ ଯେତେବେଳେ ଆସିବ, ସେ ସେନ୍ସରେ ଆପଣମାନେ ଆର୍ଟିକଲ୍ ଦି ବସେଇବେ। କ'ଣ ନା who invented the microscope, who invented the television, who invented the bulb, who invented the aeroplane, ଯାହା ବି ଆସିବ ସେ ସେନ୍ସରେ ଆର୍ଟିକଲ୍ ଦି ବସେଇବ। ତ ଇଏ ଥିଲା ଆଜିର ଇଂଲିଶର ଫାର୍ଷ୍ଟ କ୍ଲାସ୍। ତ ଆପଣମାନେ ଏଇ ଯେଉଁ 30ଟା କୋଶ୍ଚିନ୍ରୁ କେତେ ମାର୍କ ସ୍କୋର କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ଟା ଆପଣ ଏମିତି ଟପିକ୍ ୱାଇଜ୍ ଚାହୁଁଛନ୍ତି କି ମିକ୍ସ ଆପଣ ଚାହୁଁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। Thank you.